ଭାଇ ଭାଇ, ମାର ତ, ମାର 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 ମାର, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ମାର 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 ମାର। ଭାଇ ଭାଇ, ମାର ତ, ମାର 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 ମାର, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ମାର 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 ମାର।
ମହିଳାଙ୍କୁ ନ୍ୟାୟ ଆଉ କେବେ ଦେବେ ରାଇବଣିଆ ଥାନା? ଲୋକଙ୍କ ସରକାରରେ ଲୋକଙ୍କୁ ମିଳୁନି ନ୍ୟାୟ, ସେପଟେ ମହିଳାଙ୍କୁ ସମ୍ମାନ ଓ ନ୍ୟାୟର ଡିଣ୍ଡିମ ବାଜୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ନ୍ୟାୟ ମିଳୁନଥିବା ହୋଇଛି ସାଂଘାତିକ ଅଭିଯୋଗ। ଅଭିଯୋଗ ମୁତାବକ, ଗତ ଜୁନ୍ 25 ତାରିଖ ବିଳମ୍ବିତ ଅନ୍ଧାର ରାତ୍ରିରେ ରାମଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ୟକ୍ତି ଟିକି ଘଡ଼େଇଙ୍କ ଘରକୁ ଯାଇ ତାଙ୍କ ଜାତିଆଣା ଆକ୍ଷେପ କରି ଅଶ୍ଳୀଳ ଓ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଚୁଟି ଧରି ଟଣାଓଟରା କରି ମାଡ଼ ମାରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଭିଜୁଆଲ ମଧ୍ୟ ରହିଛି। ତେବେ ଏନେଇ ଉକ୍ତ ମହିଳା ଜଣକ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନାରେ ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଉକ୍ତ ପରିବାରକୁ ଧମକ ଚମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଲେ ପୋଲିସ ଆଜି କାଲି କହି ଏଡ଼ାଇ ଚାଲିଛି।
ରାମଚନ୍ଦ୍ର ପରିଡ଼ା ମତେ ଚୁଟି ଘୋଷାଡ଼ିକି ରାତି 10:30ର ଚୁଟି ଘୋଷାଡ଼ିକି ମତେ ମାଇଲା।
କିଏ ମାଇଲେ?
ରାମଚନ୍ଦ୍ର ପରିଡ଼ା। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ମୋ ଜାତି ଉଠେଇକି ମତେ ଗାଳି କଲା। ପୁଣି ମତେ କହିଲା ତୋତେ ମୁଁ ଘୁରି। ଆମେ ଥାନା ଗଲି, ଥାନାରେ ଏଫଆଇଆର ଦେଲି। ଥାନା ଦ୍ୱାରସ୍ଥ ଆମେ ହଉଛୁ। ଆଜି ହେଲା 15 ଦିନ, ଆମକୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କିଛି କରୁନାହାନ୍ତି ଥାନାର। ଆମେ ଯାଇକି କହିଲା ପରେ ବି ସେମାନେ କିଛି ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ହଁ, ଆମେ ଖୋଜିବା, ଆସାମୀକୁ ଖୋଜିବା, ଦେଖିବା ଆମେ।
କେବେ ଏଫଆଇଆର ଦେଇଥିଲେ?
ଜୁନ 25 ତାରିଖ।
ଜୁନ 25ରେ ଦେଇଥିଲେ?
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କଣ ପୋଲିସ କଣ କହିଛି ଆପଣଙ୍କୁ?
ଆମକୁ ପୋଲିସ ତ କହୁଛନ୍ତି ହଁ, ଦେଖିବା, ଖୋଜିବା ଆସାମୀକୁ, ଏମିତି କହୁଛନ୍ତି। ଆମର ହଁ, 10-15 ଥର ଆମେ ଥାନା ଯାଇଛୁ।
ଆପଣ ଥାନା ଯାଇଥିଲେ?
ଆସି ମ୍ୟାଡାମ ସାଙ୍ଗରେ ବି ଦେଖା ହେଇଛି। ମ୍ୟାଡାମ ବି କହିଲେ ହଁ, ଦେଖିବା।
କିନ୍ତୁ କିଛି ବୁଝୁନାହାନ୍ତି?
ନା, କିଛି ବୁଝୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାର୍, ଆସାମୀକୁ ଆରେଷ୍ଟ ହଉ, ଆମକୁ ନ୍ୟାୟ ମିଳୁ।
ସେହିପରି ଗ୍ରାମର କୁନାରା ମୁର୍ମୁଙ୍କ କ୍ଷେତ୍ରରେ ମଧ୍ୟ ରାଇବଣିଆ ପୋଲିସ ଅପରପକ୍ଷକୁ ସହଯୋଗ କରୁଥିବା ନେଇ ଅଭିଯୋଗ ହୋଇଛି। କୁନାରାମ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଖାଲି ସେତିକି ନୁହେଁ, ଆଇନ କାନୁନ ଆଉ କାହା ପାଇଁ ବୋଲି ପ୍ରଶ୍ନ ଉଠାଇ ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
23/3/2026ରେ ଗୋଟେ କେସ୍ ଥାନାରେ ଦିଆ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସେଇ କେସ୍ ପ୍ରୋସେସ ହଉନି।
କଣ କେସ୍ ଥିଲା? କାହାକୁ ଦେଇଥିଲେ?
ଘଟଣାଟା ଗୋଟେ ଝଗଡ଼ା ହେଇଥିଲା ଆଜ୍ଞା, ମାନେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଥିଲେ, ମାରପିଟ ବି ହେଇଛି ସେଇଠୁ। ତାପରେ ଆମେ ଥାନାକୁ ଯାଇକି ଏଫଆଇଆରଟା ଦେଲୁ।
କୋଉ ଥାନାକୁ ଯାଇଥିଲେ?
ରାଇବଣିଆ ଥାନା। ଏଫଆଇଆରଟା ଦେଲା ପରେ ବହୁତ ଦିନ ପୋଲିସ ମାନେ ଥାନା ଆମକୁ ଘୁରେଇଲେ। ଗଲା ମାସ ଏଫଆଇଆରଟା ତାଙ୍କର ଇଏ କଲେ, ରେଜିଷ୍ଟ୍ରି କଲେ। ତାପରେ ମତେ ଡାକିକି ଏଫଆଇଆର ଦିଆ। ବର୍ତ୍ତମାନ ସୁଦ୍ଧା ସେ କେସ୍ କିଛି
କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା।
କାହା ବିରୁଦ୍ଧରେ? ମାନେ ସେ ଲୋକ କିଏ, କାହା ବିରୁଦ୍ଧରେ?
ସେ ଲୋକ ହଉଛି ମହେଶ୍ୱର ଦାସ। ତାଙ୍କର ସାଙ୍ଗରେ ମୋର ଝଗଡ଼ା ହେଇଥିଲା। ଆଉ ସେ ପୋଲିସ ତ ଆଜି ନୁହେଁ କାଲି, କାଲି ଏମିତି ଗୋଲ ଗୋଲ ଘୁରଉଛି ଆଉ।
କଣ କହୁଛି ପୋଲିସ?
କେତେ ଦିନ ହେଇଗଲା ଆପଣଙ୍କୁ ଘୁରଉଛନ୍ତି ଆଇଆଇସି?
ଆଜି 4 ମାସ ପାଖାପାଖି ହେଇଗଲା। 23 ତାରିଖ ସେ ଆଇଆଇସି ସାଙ୍ଗରେ ତ ଦେଖା ହେଇନି।
କଣ କହୁଛନ୍ତି?
ତାଙ୍କର ସେକେଣ୍ଡ ଅଫିସର ଯିଏ ଥିଲେ, ସେ ଦିନେ ମତେ କହିଲେ ଯେ ଆପଣଙ୍କର ଇଏ ଅଛି କି, ଭିଡ଼ିଓ କ୍ଲିପ୍ କିଛି ଅଛି କି? ସେଦିନ ଆଜ୍ଞା ମୁଁ ବହୁତ କଷ୍ଟରେ ସେଠୁ ବଞ୍ଚିକି ଆସିଛି, ସେମାନେ ମତେ ଭିଡ଼ିଓ କ୍ଲିପ୍ ହଁ, ଏଫଆଇଆର ଦେଇଛି ଆଜ୍ଞା।
ଆଜ୍ଞା, ଆପଣ ଏଫଆଇଆର ତ ଦେଇଥିଲେ?
କୋଉ ଥାନାରେ?
ରାଇବଣିଆ ଥାନାରେ।
ପୋଲିସ ଇନକ୍ୱାରି କରିଥିଲେ କି?
ହଁ, ଇନକ୍ୱାରି କରି ଦିନେ ମତେ ଡାକିଥିଲେ, ଇନକ୍ୱାରି କରିଥିଲେ।
ମାମଲା ରୁଜୁ ହେଇଛି?
ମାମଲା ରୁଜୁ ହେଇକି ଏଫଆଇଆର କପିଟା ମତେ ଦେଇଛନ୍ତି।
କେତେ ଦିନ ପରେ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ ହେଲା?
ପ୍ରାୟ 2 ମାସ ପରେ।
ପୋଲିସ କଣ ସେମାନଙ୍କ ସହିତ କଣ ଭିତିରି ସମ୍ପର୍କ?
ହଁ, ଭିତିରି ସମ୍ପର୍କ ଅଛି ଆଜ୍ଞା। କାହିଁକିନା ଖୁଲୁମ ଖୁଲା ତାଙ୍କ ପାଖରେ ସବୁବେଳେ ବସୁଛୁ ସେ ଇଏ ବି ଭିକ୍ଟିମ।
ଭିକ୍ଟିମ। ଠିକ ଅଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।